ନର୍ଲା ରୋଡ ଷ୍ଟେସନରେ ରେଳରୋକ ଆନ୍ଦୋଳନ। 2 ଘଣ୍ଟା ଧରି ଅଟକି ରହିଲା ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସ। ଡିସିଏମ୍ଙ୍କ ପ୍ରତିଶ୍ରୁତି ପରେ ଥମିଲା ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲା ନର୍ଲା ଏନ୍ଏସି ଅଧୀନସ୍ଥ ନର୍ଲା ରୋଡ ରେଳ ଷ୍ଟେସନରେ ଅନୁଷ୍ଠିତ ହୋଇଯାଇଅଛି ରେଳରୋକ ଆନ୍ଦୋଳନ। ସ୍ୱାଭିମାନ ମଞ୍ଚ ନର୍ଲା ନେତୃତ୍ୱରେ ଏହି ଆନ୍ଦୋଳନ ହୋଇଥିଲା। ଏହାର ବରିଷ୍ଠ କର୍ମକର୍ତ୍ତା ଦୁର୍ଯ୍ୟୋଧନ କୁମାର, ପ୍ରଦୀପ ନାୟକ, ଦୀପୁ ପାତ୍ର, ଚୂଡ଼ାମଣି ଗୌଡ଼ିଆ, କୁମୁଦ ନାୟକ, ନିକୁଞ୍ଜ ଦତ୍ତା, ହମେଶ କୁମାର ଜୈନ, ନନ୍ଦକିଶୋର ଜେନା, ମୀନକେତନ ବିଶ୍ୱାଳ ପ୍ରମୁଖଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀମାନେ ଟ୍ରାକ୍ ଉପରେ ବସି ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଏକ୍ସପ୍ରେସ ଟ୍ରେନ୍କୁ 2 ଘଣ୍ଟା ଧରି ଅଟକ ରଖିଲେ। ଭାରତ ମାତା କି ଜୟ, ବନ୍ଦେ ମାତରମ ନାରାରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଏଥିରେ ନର୍ଲା ସେବାକାରୀ କିନ୍ନର ସଂଘ, ନର୍ଲା ସରପଞ୍ଚ ସଂଘ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଓ ଅଞ୍ଚଳର ଶହ ଶହ ଯୁବକ ସାମିଲ ହୋଇଥିଲେ। ଘୋଷଣା ଅନୁଯାୟୀ ସକାଳ 8 ଘଟିକା 30 ମିନିଟ୍ ସମୟରୁ ଏହି ଆନ୍ଦୋଳନ ଆରମ୍ଭ ହେଲା। ପ୍ରଥମେ ଆରପିଏଫ୍ ଓ ସ୍ଥାନୀୟ ପୋଲିସ ରେଳ ଷ୍ଟେସନର ମୁଖ୍ୟ ଦ୍ୱାରରେ ଆନ୍ଦୋଳନକାରୀଙ୍କୁ ଅଟକାଇ ରଖିଥିଲେ। କର୍ଡନ କରି ଷ୍ଟେସନର ମୁଖ୍ୟ ଗେଟ୍କୁ ଅବରୋଧ କରିଥିଲେ। ଷ୍ଟେସନ ଭିତରକୁ ପଶିବାକୁ ଦେଇନଥିଲେ। ସ୍ୱାଭିମାନ ମଞ୍ଚର ସମ୍ପାଦକ ଦୀପୁ ପାତ୍ରଙ୍କ ସମେତ ଅନେକ ଯୁବ ନେତା ଓ ମହିଳା ସଦସ୍ୟମାନେ ବାଡ଼ ଡେଇଁ ଧସେଇ ପଶି ଟ୍ରାକ୍ ଉପରକୁ ଚାଲି ଆସିଥିଲେ। ଏହାପରେ ଶତାଧିକ ସଂଖ୍ୟାରେ ସଦସ୍ୟମାନେ ଆସି ଟ୍ରାକ୍ ଉପରେ ବସି ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଏକ୍ସପ୍ରେସ ଟ୍ରେନ୍କୁ ଅଟକ ରଖିବାରେ ସଫଳ ହେଲେ। ଆନ୍ଦୋଳନ ଚାଲିଥିବା ଜାଣି ସମତା ସୁପରଫାଷ୍ଟ ଏକ୍ସପ୍ରେସ ଟ୍ରେନ୍ କ୍ୟାଣ୍ଡେଲ ରୋଡ ଷ୍ଟେସନରେ ରହିଗଲା। ଏଠାରେ ଆରପିଏଫ୍, ସ୍ଥାନୀୟ ପୋଲିସ ମହଜୁଦ ରହି ଶୃଙ୍ଖଳା ବ୍ୟବସ୍ଥା ବୁଝୁଥିବା ବେଳେ ରେଳବାଇ ବିଭାଗ ଚିଫ୍ କମର୍ସିଆଲ ଅଫିସର ଶୁଭ୍ରାଂଶୁ ପରିଡ଼ା, କେସିଙ୍ଗା SDPO Sandeep Majhi, RPF ASC AM Kisku, Narla IIC, M Rampur IIC ପ୍ରମୁଖ ଉପସ୍ଥିତ ରହି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ହେଲେ ଆନ୍ଦୋଳନକାରୀ ଥମି ନଥିଲେ। ଆନ୍ଦୋଳନକାରୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଦାବି ରହିଥିବା ଟ୍ରେନ୍ଗୁଡ଼ିକର ରହଣି ପ୍ରତିଶ୍ରୁତି ନଦେଲେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଆନ୍ଦୋଳନକାରୀମାନେ ଜିଦ୍ରେ ଅଟଳ ରହିଲେ। ଶେଷରେ ସମ୍ବଲପୁର ଡିଭିଜନର ଡିସିଏମ୍ ଅଙ୍କିତ ମିଶ୍ର ଆସି ଆନ୍ଦୋଳନକାରୀ ସ୍ୱାଭିମାନ ମଞ୍ଚର ମୁଖିଆମାନଙ୍କ ସହ ବସି କୋଉ କୋଉ ଟ୍ରେନ୍ ନର୍ଲା ରୋଡ ଷ୍ଟେସନରେ ରହଣି ହେବ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀଙ୍କ ସାମ୍ନାରେ ଲୋକଙ୍କ ଦାବି ରହିଥିବା ଟ୍ରେନ୍ଗୁଡ଼ିକ ରହଣି ରହିବା ନେଇ ଘୋଷଣା କରିବାରୁ ଲୋକେ ଆନ୍ଦୋଳନରୁ ଓହରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ କୋଭିଡ ପୂର୍ବରୁ ରହଣି ରହିଥିବା ସମସ୍ତ ଟ୍ରେନ୍ର ରହଣିକୁ ପୁନଃ କାର୍ଯ୍ୟକାରୀ କରାଯାଉ। ରହଣି ପାଇଁ ଦାବି ରହିଥିବା ଟ୍ରେନ୍ଗୁଡ଼ିକ ସମତା ସୁପରଫାଷ୍ଟ ଏକ୍ସପ୍ରେସ, ଇସ୍ପାତ ଏକ୍ସପ୍ରେସ, ବିଲାସପୁର ତିରୁପତି ଏକ୍ସପ୍ରେସ, ଟାଟାନଗର ଏର୍ଣ୍ଣାକୁଲମ ଏକ୍ସପ୍ରେସ, ପୁରୀ କୋରାପୁଟ ଏକ୍ସପ୍ରେସ, ଟାଟା ୟଶୱନ୍ତପୁର ଏକ୍ସପ୍ରେସ, ନାଗାପଲ୍ଲୀ ଏକ୍ସପ୍ରେସ। ଏହା ସହ ଲୋକଙ୍କ ପାଇଁ ଅତ୍ୟନ୍ତ ଜରୁରୀ ହୋଇପଡ଼ିଥିବା ରାଜ୍ୟ ରାଜପଥ 26 ନର୍ଲାର ରେଳ ଫାଟକ ନିକଟରେ ରେଳ ଓଭରବ୍ରିଜ ନିର୍ମାଣ କରାଯାଉ, ସମସ୍ତ ପ୍ଲାଟଫର୍ମରେ ଲିଫ୍ଟ ସ୍ଥାପନ, ପ୍ରତ୍ୟେକ ପ୍ଲାଟଫର୍ମରେ ଡିଜିଟାଲ କୋଡ୍ ଡିସେ ବୋର୍ଡ ସ୍ଥାପନ, ଯାତ୍ରୀ ସୁବିଧାର ଉନ୍ନତି ଏବଂ ସମସ୍ତ ଅନୁମୋଦିତ କାର୍ଯ୍ୟ ପାଇଁ ଲିଖିତ ସମୟ ସୀମା ଘୋଷଣା କରାଯାଉ ବୋଲି ଦାବି ସମ୍ବଳିତ ଏକ ଦାବିପତ୍ର ଡିସିଏମ୍ଙ୍କୁ ପ୍ରଦାନ କରାଯାଇଥିଲା। ସ୍ୱାଭିମାନ ମଞ୍ଚ ଆନ୍ଦୋଳନକାରୀଙ୍କୁ ମେଘୁଆ ଥଣ୍ଡା ପାଗ ଖୁବ୍ ସହାୟକ ହୋଇଥିଲା। ଆନ୍ଦୋଳନକୁ ସଫଳ କରିଥିବାରୁ ଅଞ୍ଚଳବାସୀ ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ସ୍ୱାଭିମାନ ମଞ୍ଚର ସଭାପତି, ସମ୍ପାଦକ ଏବଂ ବରିଷ୍ଠ କର୍ମକର୍ତ୍ତା ପ୍ରଦୀପ କୁମାର ନାୟକ, ଦୁର୍ଯ୍ୟୋଧନ କୁମାର, ଦୀପୁ ପାତ୍ର, ଚୂଡ଼ାମଣି ଗୌଡ଼ିଆ, କୁମୁଦ ଚନ୍ଦ୍ର ନାୟକ, ନିକୁଞ୍ଜ ଦତ୍ତା, ନନ୍ଦକିଶୋର ଜେନା, ହମେଶ କୁମାର ଜେନା, ମୀନକେତନ ବିଶ୍ୱାଳ, ସମୀର ଚାନ୍ଦ, କାମିନୀ କିନ୍ନର। ନର୍ଲା ପ୍ରତିନିଧି ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଶକ୍ତି ଟିଭି।
ଆପଣ ସମସ୍ତଙ୍କୁ ଶକ୍ତି ଟିଭିକୁ ସ୍ୱାଗତ କରୁଛି। ମୁଁ ଲିଙ୍ଗରାଜ ମିଶ୍ର, ନର୍ଲା ପ୍ରତିନିଧି, ଶକ୍ତି ଟିଭି। ବନ୍ଧୁଗଣ, ଯୋଉ ରେଳ ରୋକ ଆନ୍ଦୋଳନ ପାଇଁ ଜୁଲାଇ 1 ଘୋଷଣା କରିଥିଲା ସ୍ୱାଭିମାନ ମଞ୍ଚ, ଆଜି ରେଳ ରୋକ ଆନ୍ଦୋଳନ ନର୍ଲା ଷ୍ଟେସନରେ ଚାଲିଛି। ଆପଣମାନେ ଦେଖୁଥିବେ, ବହୁତ ସଂଖ୍ୟାରେ ଏଠି ଟ୍ରାକ୍ ଉପରେ ଲୋକେ ଜମା ହେଇଛନ୍ତି। ଅନ୍ୟ ପକ୍ଷେ କହିବି, ଦେଖେଇବେ କ୍ୟାମେରା ପର୍ସନ, ସମ୍ବଲପୁର ଇଣ୍ଟରସିଟି, ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଟ୍ରେନକୁ ଅଟକ ରଖିଛନ୍ତି। ଏହାପରେ ସମତାକୁ ଅଟକ ରଖିବେ ବୋଲି ସମସ୍ତେ କହୁଛନ୍ତି। ଆଉ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆସି ଏଠି ଆନ୍ଦୋଳନ କରୁଛନ୍ତି। ଟ୍ରାକ୍ ଉପରେ ବସି ରେଳ ରୋକ। ମହିଳାମାନେ ମଧ୍ୟ ଆସି ଏଠି ପହଞ୍ଚିଛନ୍ତି। ଆଉ ଅଧା ଘଣ୍ଟା ହେଲା ଏ ଇଣ୍ଟରସିଟି ଏକ୍ସପ୍ରେସକୁ ଅଟକ ରଖିଛନ୍ତି ଆନ୍ଦୋଳନକାରୀ। ପୋଲିସ ବହୁତ ସଂଖ୍ୟାରେ, ଆରପିଏଫ ଆଉ ଲୋକାଲ ପୋଲିସ ଥିଲେ ମଧ୍ୟ କୌଣସି ଫଳପ୍ରଦ ହେଇପାରୁନି। ଆସନ୍ତୁ, ଏ ଆନ୍ଦୋଳନକାରୀ ମାନଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ଶକ୍ତି ଟିଭିକୁ ସ୍ୱାଗତ କରୁଛି ଆଜ୍ଞା। ଆପଣ ଘଟମାଲ ସରପଞ୍ଚ, ତତ୍ ସଙ୍ଗେ ସଙ୍ଗେ ନର୍ଲା ସରପଞ୍ଚ ସଂଘର ବରିଷ୍ଠ ସଦସ୍ୟ ଅଛନ୍ତି। ସରପଞ୍ଚ ସଂଘ ମଧ୍ୟ ଆଜି ଆନ୍ଦୋଳନ, ରେଳ ରୋକ ଆନ୍ଦୋଳନରେ ସାମିଲ ହେଇଛି। କଣ କହିବେ ଆଜ୍ଞା, ଆପଣ ଆସିଛନ୍ତି, କେମିତି ରେଳ ରୋକ କରୁଛନ୍ତି, କୁଆଡେ ଯିବାର ଥିଲା, କଣ ଥିଲା, କୁହନ୍ତୁ।
ସାର୍, ପ୍ରଥମେ ତ ମୋର ଗୋଟେ ନର୍ଲା ଅଞ୍ଚଳ କି କଳାହାଣ୍ଡି ସମସ୍ତ ମିଡିଆ ସେଲ୍ କେ ନମସ୍କାର, ଧନ୍ୟବାଦ ଦଉଛେ। ସାର୍ ଦେଖୁନ୍, ଆମେ ନର୍ଲା ଅଞ୍ଚଳବାସୀ, ଆମେ ନର୍ଲାର 26ଟା ପଞ୍ଚାୟତ ନେ ରାମପୁର 19ଟା ପଞ୍ଚାୟତ, କର୍ଲାମୁଣ୍ଡା 12, ମୋହନଗିରି କାଇଁ ବହୁତ କନ୍ଧମାଳ ଲୋକ ଆସୁଛନ୍ ଏନେ, ଯେନ୍ଟା କି ୱାଲ୍ଟର ଯିବାର ଲାଗି ଲୋକର ସୁବିଧା ଅଛି। ଟ୍ରେନ ଆଗରୁ ରହୁଥିଲା କରୋନା ଆଗେ, ସେ ଟ୍ରେନ କେ ଆମକେ ସରକାର କେ ଯେନ୍ଟା ରଖୁଥିଲା, ଆମକେ ସେତକି ଟ୍ରେନ କେ ଏନେ ଫିରେଇ ଦେବାର ଲାଗି ଦାବି ଅଛେ। ଯେନ୍ଟା କି ଆଜି ମୁଇଁ ବି ଆଜି ମୁଇଁ ୱାଲ୍ଟର ମୋର ପେସେଣ୍ଟ କେ ନେବା କଥା, ମୁଇଁ ଆଜି ଟ୍ରେନ ରେ ତ ଦୂରର କଥା, ଟ୍ରେନ ରେ ନେଇ ପାରିଲି। ଟ୍ରେନ ଟିକେଟ ବି କାଟିଛେ, ବାକି ମୁଇଁ ଫୋର ହ୍ୱିଲର ରେ ନେବାର କଥା ଅମ୍ବାଦୁଲା କେ ଯାଇକରି, ସେଟା ବି ମୁଇଁ ଆଜି ନେଇ ପାରୁଛେ। ମୋର ପେସେଣ୍ଟ ଅଛେ। ବହୁତ ଦୁଃଖର କଥା ଏଇଟା। ଧନ୍ୟ ବିକଶିତ ଭାରତ, ଧନ୍ୟ ଓଡ଼ିଶା, ଧନ୍ୟ କଳାହାଣ୍ଡି, ଧନ୍ୟ ନର୍ଲା। ଏ ବେଟା ଗରିବ, ଗରିବୀ, ଗରିବ ଅଞ୍ଚଳ, ଗରିବୀ ଗରିବ ଖଟି ଖଟି ମରିବ ଏଇଟା।
ନର୍ଲା ସ୍ୱାଭିମାନ ମଞ୍ଚ ସମିତି ତରଫରୁ ଆଜି ଅନେକ ଦିନର ସ୍ୱପ୍ନ ଆମମାନଙ୍କର ଅଞ୍ଚଳର ନାହିଁ, ଆପଣଙ୍କର ତୁମୁଡ଼ିବନ୍ଧ ଠାରୁ ଆରମ୍ଭ କରି, କୋଟଗଡ଼ ଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାର ଲୋକ ଏଇ ଜାଗାରେ ଆଧାରିତ କରୁଛନ୍। ଏଇ ଜାଗାରେ କୋଭିଡ ପୂର୍ବରୁ ଯେନ୍ ଯେନ୍ ଟ୍ରେନ୍ ମାନେ ରହୁଥିଲା, ସେଟା ସ୍ୱାଭିମାନ ମଞ୍ଚ ତରଫରୁ ଗୋଟେ ମାଙ୍ଗ ଥିଲା। କିନ୍ତୁ ବୈମାତୃକ ମନୋଭାବ ପୋଷଣ କରି ସରକାର, ଆଜିର ସରକାର, ଚଳିତ ସରକାର ଓ ସରକାର କହୁଛନ୍ ଡବଲ ଇଞ୍ଜିନ ସରକାର। ଡବଲ ଇଞ୍ଜିନ ସରକାର ଫେଲ୍ ମାରିଛେ, ନର୍ଲାର ଲାଗି ଫେଲ୍ ମାରିଛେ। ନର୍ଲା ବର୍ତ୍ତମାନ ଏନ୍ଏସି ମାନ୍ୟତା ପାଇଛେ, ସରକାର ଘୋଷଣା କରିଛନ୍। କିନ୍ତୁ ଆଜି ନର୍ଲା ମାଟିକେ ଅପଦସ୍ଥ କରିକିନା ଯେନ୍ ଯେନ୍ ଟ୍ରେନ୍ ମାନେ କୋଭିଡ ପୂର୍ବରୁ ଏ ଜାଗାରେ ରହୁଥିଲା, ସେ ଟ୍ରେନ୍ ମାନଙ୍କୁ ବାତିଲ କରି ଦିଆଯାଇଛେ, ବନ୍ଦ କରି ଦିଆଯାଇଛେ। ଏଇଟା ଗୋଟେ ହାସ୍ୟାସ୍ପଦ କଥା, ଏଇଟା ଗୋଟେ ଅପମାନଜନକ କଥା ଆମର ଅଞ୍ଚଳ ଲୋକର ଲାଗି। ତେଣୁକରି ମୁଇଁ ସରକାରକେ ନିବେଦନ କରୁଛେ ଯେ ଆମର ଦାବିକେ ଆପଣ ପୂରଣ କରନ୍, ନଚେତ ଆଗାମୀ ଦିନରେ ଆହୁରି ଭୟଙ୍କର ହେବା, ବହୁତ ଭୟଙ୍କର ହେବା। ଯେନ୍ଟାକି ସରକାର ତମେ ଦେଖ, ଶୁଣୁଛ, ସମ୍ଭାଳି ପାରବାର ଅଛେ ନର୍ଲାର ଜନତାକେ ବୋଲେ ଆପଣ ରେଡି ଥାନ୍। We are ready. ଆପଣମାନେ ଶୁଣିଥିବେ।
ହଜାର ସଂଖ୍ୟାରେ ନର୍ଲା ଅଞ୍ଚଳ, କନ୍ଧମାଳ ଡିଷ୍ଟ୍ରିକ୍ଟରୁ ବି ଆସିଛନ୍। ପୁଲିସ ଫୋର୍ସ, ହଜାର ହଜାର ପୁଲିସ ଫୋର୍ସ ଆଣିକି ଆମକେ ରଖି ନାଇଁ ପାରିଲେ, ଆଗାମୀ ଦିନରେ ବି ରଖି ନାଇଁ ପାରନ୍। ଯେହେତୁ ସରକାର ନାଇଁ ରହବା, ଆମେ ଯେନ୍ ଯେନ୍ ଟ୍ରେନ୍ ଦାବି କରୁଛୁ 5ଟା କି 6ଟା, ବାଧ୍ୟ ଯଦି ସରକାର ନାଇଁ ରଖବେ, ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବା। ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଯୁବକ ପିଢ଼ି, ବୁଦ୍ଧିଜୀବୀ, ମହିଳା, ଏସ୍ଏଚଜି ଗ୍ରୁପ ସମସ୍ତେ ଆଇଛନ୍। ପୁଲିସ ଫୋର୍ସ ବହୁତ ଅଟକାବାକେ ଚେଷ୍ଟା କରିଥିଲା, ହେଲେ ଅଟକେଇ ନାଇଁ ପାରି। ଯୁବକ ସାହସୀ, ଏସ୍ଏଚଜି ଗ୍ରୁପ, ବୁଦ୍ଧିଜୀବୀ ମାନଙ୍କର ସାହସୀରେ ଆଜି ସମସ୍ତେ ଟ୍ରେନ୍ ଟ୍ରାକ୍ରେ ହଜାର ହଜାର ସଂଖ୍ୟାରେ ଆପଣ ଦେଖିପାରିଥିବେ। ଆଗାମୀ ଦିନରେ ଆନ୍ଦୋଳନ ବିରୋଧ ଜୋରଦାର ହେବ।
ମଞ୍ଚ ନର୍ଲାର ଆହ୍ୱାନରେ ଆଜି ହଜାର ହଜାର ସଂଖ୍ୟାରେ ନର୍ଲାର ଜନସାଧାରଣ, ବୁଦ୍ଧିଜୀବୀ, ଶ୍ରମିକ, ଅଟୋ ରିକ୍ସା ବନ୍ଧୁମାନେ, ଡ୍ରାଇଭର ଆସୋସିଏସନ, ବଣିକ ସଂଘ, ସମସ୍ତ ଜନସାଧାରଣ ଏଠି ଆଜି ଆପଣମାନେ ହଜାର ହଜାର ସଂଖ୍ୟାରେ ଦେଖୁଥିବେ। ସ୍ୱାଭିମାନ ମଞ୍ଚକୁ ସମର୍ଥନ କରିକରି ନର୍ଲାର ବିକାଶ ପାଇଁ, ନର୍ଲାର ଡେଭଲପମେଣ୍ଟ ପାଇଁ, ନର୍ଲାର ଅଗ୍ରଗତି ପାଇଁ ସେମାନେ ଆଜି ଆମକୁ ଯେଉଁ ଏକ୍ସପ୍ରେସ୍ ଟ୍ରେନ୍ ରହଣି ଯେଉଁ ଦାବି କରିଥିଲୁ, ସେ 7ଟି ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ଆଜି ଆମେ ରେଳ ରୋକ କରିଛୁ। ତେଣୁ ଏ ରେଳ ରୋକ ଆଜି ସଫଳ ହେଇଛି। ଆମେ ନିଶ୍ଚିତ ରୂପରେ ଆମେ ମାନେ ଆଜି ଏଇ ଯେଉଁ ଆମେ ଯେଉଁ ଦାବି ଦେଇଛୁ, ସେ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଏଇ ରେଳ ରୋକ ଧାରଣାରେ ଆମେ ବସିବୁ।